ବ୍ରଜରାଜନଗର ଉପନିର୍ବାଚନ ପାଇଁ ଗଣତି ଆରମ୍ଭ। 14ଟି ଟେବୁଲରେ ହେବ 20 ରାଉଣ୍ଡ କାଉଣ୍ଟିଂ। ପ୍ରଥମେ ବାଲାଟ, ପରେ ଇଭିଏମ୍ରେ ଗଣତି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। ବିଜୟ ନେଇ ତିନି ପ୍ରମୁଖ ଦଳ ଆଶାବାଦୀ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଆଜି ଆସିବ ରାୟ। ଉଭୟ ପକ୍ଷର କଥା ଶୁଣିଲେ ସର୍ବୋଚ୍ଚ ଅଦାଲତ। ଆବେଦନକାରୀଙ୍କ ଯୁକ୍ତି, ପ୍ରତ୍ନତତ୍ତ୍ୱ ବିଭାଗର ବିନା ଅନୁମତିରେ ଚାଲିଛି କାମ। ସରକାର କହିଲେ, ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ହେଉଛି ନିର୍ମାଣ। ସେବାୟତଙ୍କ ଆଶା, ପ୍ରକଳ୍ପ ସପକ୍ଷରେ ଆସିବ ରାୟ। ଆଜି ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀଙ୍କ ମେଗା ଇଭେଣ୍ଟ। ଉତ୍ତରପ୍ରଦେଶକୁ ମିଳିବ 80,000 କୋଟି ଟଙ୍କାର ଭେଟି। 1406ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। କାର୍ଯ୍ୟକ୍ରମରେ ସାମିଲ ହେବେ ବିଶିଷ୍ଟ ଶିଳ୍ପପତି। ଆମେରିକାରେ ପୁଣି ଗୁଳିମାଡ଼। ୱିସ୍କନସିନରେ ଶେଷକୃତ୍ୟ ବେଳେ ଲୋକଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଲେ ସୁଟର। କାଲିର ଗୁଳିମାଡ଼ରେ ଯାଇଥିଲା ଚାରି ଜଣଙ୍କର ଜୀବନ। ସେପଟେ ଅସ୍ତ୍ର କିଣିବା ଉପରେ ପ୍ରତିବନ୍ଧକ। ବୟସ ସୀମା 18ରୁ ବଢ଼ି 21 କରିବାର ଆବଶ୍ୟକତା ଥିବା କହିଲେ ରାଷ୍ଟ୍ରପତି ଜୋ ବିଡେନ୍। ଏବଂ ଆଜି ବାଇସାଇକେଲ ଡେ। ଧୀରେ ଧୀରେ ବଢୁଛି ସାଇକେଲର କ୍ରେଜ୍। ପ୍ରଦୂଷଣ କମୁଛି, ଇନ୍ଧନ ବଞ୍ଚୁଛି, ଠିକ୍ ରହୁଛି ସ୍ୱାସ୍ଥ୍ୟ। ସଚେତନତା ପାଇଁ ବିଭିନ୍ନ ସ୍ଥାନରେ ସାଇକେଲ ରାଲି।
ହେଡଲାଇନ୍ସର ପ୍ରାୟୋଜକ ହେଲେ ସାଇ।